ଅନୁଶାସନ ହିଁ ରାଜ୍ୟର ଅଗ୍ନିଶମ ସେବା ବିଭାଗକୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ପ୍ରଶଂସିତ କରାଇଛି। ଏହା ଆମ ରାଜ୍ୟ ପାଇଁ ଗୌରବମୟ କଥା। ଆଗାମୀ ଦିନରେ ଏହି ସେବାକୁ ଉନ୍ନତ ତଥା ଆଧୁନିକ ଉପକରଣରେ ଯୋଗାଇ ଦିଆଯିବ। ଅଗ୍ନିଶମ ସେବା ସପ୍ତାହ ପାଳନ ଅବସରରେ ଏହା କହିଛନ୍ତି ବିଭାଗୀୟ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଏଥିସହିତ ପ୍ରତି ବ୍ଲକ ସ୍ତରରୁ ଅଗ୍ନିଶମ ସଂସ୍ଥାକୁ ନାଗପୁରର ଦକ୍ଷ ପ୍ରଶିକ୍ଷକଙ୍କ ଦ୍ୱାରା ପ୍ରଶିକ୍ଷଣ ଦିଆଯିବ ବୋଲି କହିଛନ୍ତି ଫାୟାର ଡିଜି ଅରୁଣ କୁମାର ରାୟ। ଭୁବନେଶ୍ୱର ସ୍ଥିତ ଓଡ଼ିଶା ଫାୟାର ଓ ପ୍ରାକୃତିକ ବିପର୍ଯ୍ୟୟ ନିରାକରଣ ଏକାଡେମୀ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବିଭାଗୀୟ କର୍ମୀଙ୍କୁ ପୁରସ୍କୃତ କରାଯାଇଛି। ଏଥିସହ ଜୀବନବ୍ୟାପୀ ଅଗ୍ନିଶମ ଅଧିକାରୀ ଭାବେ କାର୍ଯ୍ୟ କରିଥିବା ବ୍ୟକ୍ତିମାନଙ୍କ ଅବଦାନ ପାଇଁ ସମ୍ମାନିତ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା ଡେୟାର ଡେଭିଲ୍ ଶୋ। ଉଚ୍ଚ ଅଟ୍ଟାଳିକା, ଚାଳଘର, ଜରୁରୀକାଳୀନ ପରିସ୍ଥିତିରେ କୌଣସି କାରଖାନାରେ ନିଆଁ ଲାଗିଲେ ସୁରକ୍ଷିତ ଭାବେ ନିଆଁକୁ ଆୟତ୍ତ କରାଯାଇପାରିବ, ସେ ନେଇ ଆଗ୍ନିକମାନେ ଡେମୋ ପ୍ରଦର୍ଶନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସମେତ ହରିୟାଣା, ଛତିଶଗଡ଼ ଆଗ୍ନିକ ଯୋଗ ଦେଇଥିଲେ।
ଅଗ୍ନି ସେବା ବିଭାଗ ତରଫରୁ ବନ୍ୟା ହଉ, ବାତ୍ୟା ହଉ, ଘରପୋଡ଼ି ହଉ, ଆକ୍ସିଡେଣ୍ଟ ହଉ, ଯେଉଁଠି ବି ଆପଦା ବିପଦା ଆସିଛି, ସେଇଠି ପହଞ୍ଚିକି ନିଜ ଜୀବନକୁ ଭ୍ରୂକ୍ଷେପ ନ କରିକି ଅନ୍ୟ ଜୀବନକୁ, ସେଇଟା ପ୍ରାଣୀ ସମ୍ପଦା ବି କାହିଁକି ନ ହଉ, ରକ୍ଷା କରିବା ପାଇଁ ପ୍ରୟାସ କରିଛନ୍ତି। ତାଙ୍କୁ ଏଇ ଫାୟାର ସେଫ୍ଟି ୱିକ୍ ସମୟରେ ତାଙ୍କୁ ଆଜି ପ୍ରାଇଜ୍ ପ୍ରଦାନ କରାଗଲା ତାଙ୍କର ଉତ୍କୃଷ୍ଟ ସେବା ପାଇଁ।
ଆପଣ ଫିଲ୍ଡରେ ଦେଖିଲେ, ପ୍ୟାରେଡ଼ରେ ଦେଖିଲେ, ଆମର କାର୍ଯ୍ୟଭୂମିରେ ଆପଣ ସେୟା ଦେଖିବେ ରେଜଲ୍ଟ। କାରଣ କି ଆପଣଙ୍କର ଫାୟାର ବ୍ରିଗେଡ଼ ବ୍ଲକରେ ଅଛନ୍ତି, ପ୍ରତ୍ୟେକ ବ୍ଲକରେ ଅଛନ୍ତି, ଏରିଆ ଜାଣୁଛନ୍ତି, କେଉଁଠି ପ୍ରାକୃତିକ ଦୃଷ୍ଟି কোনো একটা ଅସୁବିଧା ହେଲେ কোন টাইপের রিয়াকশন କରିବାର ଅଛି। କ୍ୱିକେଷ୍ଟ ରିସ୍ପଣ୍ଡର ହେଉଛି ଫାୟାର ବ୍ରିଗେଡ଼। NDRF ପରେ ଆସିବ, ଓଡ୍ରାଫ ପରେ ଆସିବ, କିନ୍ତୁ ଆପଣଙ୍କର ଗାଁ ଗହଳିରେ ଫାୟାର ବ୍ରିଗେଡ଼ ରହିବ। ଯେକୌଣସି ଅସୁବିଧାରେ they are the first responders.